ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ସମରସଜ୍ଜା। ଗୋଟିଏ ପଟେ କୂଟନୀତି, ଅନ୍ୟପଟେ ରଣନୀତି। ସୀମାରେ ସେନା ବଢୁଛନ୍ତି। ମୁହାଁମୁହିଁ ସ୍ଥିତିରେ ୟୁକ୍ରେନ ଏବଂ ରୁଷିଆ। ୟୁକ୍ରେନ ପକ୍ଷରେ ଅଛନ୍ତି ଆମେରିକା ନେତୃତ୍ୱାଧୀନ ନାଟୋ ବାହିନୀ। ସେପଟେ ଭାରତ ସମେତ ବିଭିନ୍ନ ଦେଶ ୟୁକ୍ରେନରୁ ନିଜ ନାଗରିକଙ୍କୁ ଫେରାଇବା ଆରମ୍ଭ କଲେଣି। ଯୁଦ୍ଧ ଟାଳିବାକୁ ବାରମ୍ବାର ଉଭୟ ପକ୍ଷ ସହ କଥାବାର୍ତ୍ତା କରୁଛନ୍ତି ବିଶ୍ୱର ବଡ଼ ନେତା। ପ୍ରଥମେ ଜର୍ମାନୀ, ପରେ ଏବେ ଫ୍ରାନ୍ସ ରାଷ୍ଟ୍ରମୁଖ୍ୟ ଉଭୟ ପକ୍ଷ ମଧ୍ୟରେ ସମାଧାନ ଲାଗି ଉଦ୍ୟମ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଏବଂ ରୁଷିଆ ରାଷ୍ଟ୍ରପତି ପରସ୍ପର ସହ ଭେଟିବାକୁ ରାଜି ବି ହୋଇଛନ୍ତି। କିନ୍ତୁ ଏତେ ଆଲୋଚନା ଓ ପ୍ରତିଶ୍ରୁତି ସତ୍ତ୍ୱେ ସୀମାରେ ଆରମ୍ଭ ହୋଇଛି ଆକ୍ରମଣ। 2-3 ଦିନ ହେବ ସୀମା ପାଲଟି ଯାଇଛି ରଣକ୍ଷେତ୍ର। ତାହେଲେ କ'ଣ ବିଶ୍ୱର ଦ୍ୱାରଦେଶରେ ବିଶ୍ୱଯୁଦ୍ଧ? ସାରା ବିଶ୍ୱରେ ଏବେ ଗୋଟିଏ କଥାକୁ ନେଇ ଚିନ୍ତା, ସତରେ କ'ଣ ଆରମ୍ଭ ହୋଇଗଲା ତୃତୀୟ ବିଶ୍ୱଯୁଦ୍ଧ? କାରଣ ପୂର୍ବ ୟୁରୋପର ସ୍ଥିତିକୁ ଦେଖିଲେ କିଛି ଏପରି ଲାଗିବାଟା ସ୍ୱାଭାବିକ। ଏପଟେ ରୁଷିଆର ସାମରିକ ପ୍ରସ୍ତୁତି, ସେପଟେ ଆମେରିକାର ବୟାନବାଜି। ଗତ 2 ମାସ ହେବ ଏପରି ସ୍ଥିତି ଲାଗି ରହିଥିଲେ ବି ଏବେ ସ୍ଥିତି ଅଧିକ ଚିନ୍ତାଜନକ ହୋଇଛି। କାରଣ ୟୁକ୍ରେନ ସୀମାରେ ଉଭୟ ପକ୍ଷର ସେନା ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଉଭୟ ପକ୍ଷ ମଧ୍ୟରେ ଆରମ୍ଭ ହୋଇଯାଇଛି ରକେଟ, ଗୁଳିଗୋଳା ଏବଂ କ୍ଷେପଣାସ୍ତ୍ର ଆକ୍ରମଣ। ତାହେଲେ କ'ଣ ସତରେ ଆମ ଦ୍ୱାରଦେଶରେ ବିଶ୍ୱଯୁଦ୍ଧ?
ଦିନ ରାତି ଭୟଙ୍କର ଗୁଳିଗୋଳା ମାଡ଼। ସୀମାରେ ରକେଟ ଓ ଗ୍ରେନେଡର ବର୍ଷା। ବାରମ୍ବାର ଚାଲିଛି ଶୀର୍ଷ ନେତାଙ୍କ ଆଲୋଚନା। ଏହା ସତ୍ତ୍ୱେ ବାହାରି ପାରୁନି ସମାଧାନ। ରୁଷିଆ ଓ ୟୁକ୍ରେନରେ ବଢୁଛି ଆତଙ୍କ। ପୂର୍ବ ୟୁକ୍ରେନରେ ଅବସ୍ଥା ସାଂଘାତିକ। ରୁଷିଆ କରିଛି ପରମାଣୁ ଯୁଦ୍ଧାଭ୍ୟାସ। ଆରମ୍ଭ ହୋଇଗଲା କି ତୃତୀୟ ବିଶ୍ୱଯୁଦ୍ଧ? କିଛିଦିନ ପୂର୍ବରୁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଘୋଷଣା କରିଥିଲା ଯେ ରୁଷିଆ 19 ଫେବୃଆରୀରୁ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିବାକୁ ଯାଉଛି। ଆଉ ଘୋଷଣା ଅନୁଯାୟୀ ସାରା ବିଶ୍ୱକୁ ନିଜ ତାକତ ଦେଖାଇଛି ରୁଷିଆ। 19 ଫେବୃଆରୀରୁ ହିଁ ଆରମ୍ଭ କରିଛି ପରମାଣୁ ଯୁଦ୍ଧାଭ୍ୟାସ। ଏହି ଦୃଶ୍ୟ ହେଉଛି ରୁଷିଆର ସେହି ଯୁଦ୍ଧାଭ୍ୟାସର। ଏହି ଅବସରରେ ରୁଷିଆ ଥର୍ମୋନ୍ୟୁକ୍ଲିଆର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ RS-24ର ପରୀକ୍ଷଣ କରିଛି। ଏହି ଯୁଦ୍ଧାଭ୍ୟାସ ସମୟରେ ରୁଷିଆ ନିଜର ନୂଆ କ୍ରୁଜ୍ ମିସାଇଲ୍ ଓ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ଆଦି ଉତ୍କ୍ଷେପଣ କରିଛି। ବୋଧହୁଏ ଏସବୁ ପ୍ରତିପକ୍ଷକୁ ନିଜ ଶକ୍ତି ପ୍ରଦର୍ଶନ ଲାଗି ଉଦ୍ଦିଷ୍ଟ ଥିଲା। ସବୁଠୁ ବଡ଼ କଥା ହେଉଛି, ରୁଷିଆର ଏହି ଯୁଦ୍ଧାଭ୍ୟାସକୁ ନିରୀକ୍ଷଣ କରିଛନ୍ତି ନିଜେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହି ଅବସରରେ ତାଙ୍କ ସହ ଉପସ୍ଥିତ ଥିଲେ ରୁଷିଆର ପ୍ରମୁଖ ସହଯୋଗୀ ରାଷ୍ଟ୍ର ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ। ଦୁନିଆ ଯେଉଁ ମହାଯୁଦ୍ଧର ମହାବିନାଶକୁ ନେଇ ଆତଙ୍କିତ, ଏବେ ସେହି ମହାଯୁଦ୍ଧର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ୟୁକ୍ରେନର ପୂର୍ବ ଭାଗରେ ରୁଷିଆ ସମର୍ଥକ ବିଚ୍ଛିନ୍ନତାବାଦୀ ଓ ୟୁକ୍ରେନ ସେନା ମଧ୍ୟରେ ଆରମ୍ଭ ହୋଇଛି ଘମାଘୋଟ ଲଢ଼େଇ। ଲଗାତାର 2-3 ଦିନ ହେବ ଉଭୟ ପକ୍ଷ ପରସ୍ପରର ଶିବିରକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼ କରିଛନ୍ତି। ଉପରକୁ ଏହା ପରୋକ୍ଷ ଯୁଦ୍ଧ ଲାଗୁଥିଲେ ମଧ୍ୟ ବିଶ୍ୱବାସୀ ବିଶ୍ୱାସ କରୁଛନ୍ତି, ରୁଷିଆ ୟୁକ୍ରେନ ମଧ୍ୟରେ ପ୍ରକୃତ ଯୁଦ୍ଧ ଆରମ୍ଭ ହୋଇସାରିଛି। ରୁଷିଆ ଓ ୟୁକ୍ରେନ ଭିତରେ ଯୁଦ୍ଧର ଆଶଙ୍କା ମଧ୍ୟରେ ଡନିଆସ୍ କାଲବେଜ ବିଚ୍ଛିନ୍ନତାବାଦୀ ଡନିଆକ୍ସେକ୍ ପିପୁଲ୍ସ ରିପବ୍ଲିକର ନେତା ଡେନିସ୍ ପୁସିଲିନ୍ ନିଜ ଗରିଲାମାନଙ୍କୁ ଯୁଦ୍ଧ ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁସିଲିନ୍ ୟୁକ୍ରେନକୁ ନେଇ ଅଭିଯୋଗ କରିଛନ୍ତି ଯେ ୟୁକ୍ରେନ ସେନା ତାଙ୍କ ଅଞ୍ଚଳରେ ଜୋରଦାର ଗୁଳିଗୋଳା ମାଡ଼ ଆରମ୍ଭ କରିଛି।
Президент Украины Владимир Зеленский в ближайшее время отдаст приказ военным перейти в наступление. Временный выезд сохранит жизнь и здоровье вам и вашим близким.
Russia ଦାବି କରିଛି ଯେ ପୂର୍ବ ୟୁକ୍ରେନ୍ର ଦୁଇ ରାଜ୍ୟ ଡନିଆସ୍କ ଓ ଲୁହାନ୍ସ୍କରେ ୟୁକ୍ରେନ୍ର ସେନା ସେଠିକାର ଆନ୍ଦୋଳନକାରୀଙ୍କ ଉପରେ ମୋର୍ଟାର ଓ ଟ୍ୟାଙ୍କ ଦ୍ୱାରା ଜୋରଦାର ଆକ୍ରମଣ ଆରମ୍ଭ କରିଛି। କିନ୍ତୁ ୟୁକ୍ରେନ୍ର କହିବା କଥା, ରୁଷିଆ ବିଦ୍ରୋହୀଙ୍କୁ ବ୍ୟବହାର କରି ୟୁକ୍ରେନ୍ ଉପରେ ଆରମ୍ଭ କରିଛି ଆକ୍ରମଣ, ଆଉ ୟୁକ୍ରେନ୍କୁ ଜାଣିଶୁଣି ଯୁଦ୍ଧ ଲାଗି ଉସୁକାଉଛି।
Все, що на сьогоднішній день роздмухується ситуація з боку Російської Федерації через своїх ставлеників є на території Донецької і Луганської області, це спроба спровокувати наші Збройні сили, спровокувати наші війська на ті відповіді, які б вони дуже хотіли, щоб ми.
ପୂର୍ବ ୟୁକ୍ରେନ୍ର ଦୁଇ ରାଜ୍ୟ ଡନିଆସ୍କ ଓ ଲୁହାନ୍ସ୍କରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। 2-3 ଦିନ ହେବ ରୁଷିଆ ସମର୍ଥିତ ବିଦ୍ରୋହୀ ଓ ୟୁକ୍ରେନ୍ ସେନା ମଧ୍ୟରେ ଜାରି ରହିଛି ଆଗ୍ନେୟାସ୍ତ୍ର ବିନିମୟ। ୟୁକ୍ରେନ୍ ଏକଥା ସ୍ପଷ୍ଟ କରିଛି ଯେ ଏହି ଗୁଳିଗୋଳା ମାଡ଼ରେ ତାର ଜଣେ ସୈନିକ ଗୁରୁତର ଆହତ ହେବା ପରେ ଏବେ ପ୍ରାଣ ହରାଇଛନ୍ତି। ୟୁକ୍ରେନ୍ ଏକଥା ମଧ୍ୟ କହିଛି ଯେ ବିଦ୍ରୋହୀ ଓ ସେନା ମଧ୍ୟରେ ବର୍ତ୍ତମାନ ଯାଏ 70ରୁ ଅଧିକ ଥର ଘମାଘୋଟ ଗୁଳିଗୋଳା ବିନିମୟ ହୋଇସାରିଲାଣି। ୟୁକ୍ରେନ୍ ସେନା ନିଜ ଫେସବୁକ୍ ପେଜ୍ରେ ଘୋଷଣା କରିଛି ଯେ ବିଚ୍ଛିନ୍ନତାବାଦୀମାନେ ଦେଶର 20ରୁ ଅଧିକ ଗାଁକୁ ଟାର୍ଗେଟ କରିଛନ୍ତି। ଏହିସବୁ ଗାଁଗୁଡ଼ିକ ଉପରେ ରକେଟ୍ ଦ୍ୱାରା ଆକ୍ରମଣ ହୋଇଛି। ଏହା ପୂର୍ବରୁ ରୁଷିଆ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଗୋଟିଏ କାରକୁ ଆକ୍ରମଣ କରି ଉଡ଼ାଇ ଦେଇଥିଲେ। ଏମାନେ ବିସ୍ଫୋରଣ କରି ଗୋଟିଏ ଗ୍ୟାସ୍ ପାଇପ୍ ଲାଇନ୍ ମଧ୍ୟ ଧ୍ୱଂସ କରିଦେଇଛନ୍ତି। ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଏହା ହେଉଛି ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହେବାକୁ ଥିବା ମହାଯୁଦ୍ଧର ଗୋଟିଏ ଛୋଟ ଟ୍ରେଲର।
କିଏ କହୁଛି ସତ, ରୁଷିଆ ନା ଆମେରିକା? କାହିଁକି କୁହାଯାଉଛି ଯେ ଆରମ୍ଭ ହୋଇସାରିଛି ଯୁଦ୍ଧ ଆଉ ଆଗକୁ ଏହା ମହାଯୁଦ୍ଧର ରୂପ ନେଇପାରେ? ରୁଷିଆ କହିଛି ଯେ ୟୁକ୍ରେନ୍ ସୀମାରେ ସ୍ଥିତି ଖରାପ ହେବାରେ ଲାଗିଛି, କେତେବେଳେ କିଛି ବି ହୋଇପାରେ। ସେପଟେ ଆମେରିକା ତ ସାଂଘାତିକ ଅଭିଯୋଗ ଆଣିଛି। ସେ କହିଛି ହୋଇପାରେ ନୁହେଁ, ବରଂ ଯୁଦ୍ଧ ଆରମ୍ଭ ହୋଇଗଲାଣି, କାରଣ ରୁଷିଆ ଗଲା ସପ୍ତାହରେ ଯାହା କହିଥିଲା ତାହା ଥିଲା ସମ୍ପୂର୍ଣ୍ଣ ମିଛ, ଆଉ ଏହା ହେଉଛି ରୁଷିଆର ଫଲ୍ସ ଫ୍ଲାଗ ରଣନୀତିର ଏକ ଅଂଶ।
ସତରେ କ'ଣ ଆରମ୍ଭ ହୋଇଛି ଯୁଦ୍ଧ? ମୁହାଁମୁହିଁ ସ୍ଥିତିରେ ରୁଷିଆ ଓ ୟୁକ୍ରେନ୍। ସୀମାରେ ବଢ଼ି ଚାଲିଛି ସେନା ସଂଖ୍ୟା। ଆମେରିକାର ସାଂଘାତିକ ଅଭିଯୋଗ। ରୁଷିଆ ଆପଣାଇଛି ଫଲ୍ସ ଫ୍ଲାଗ ରଣନୀତି। ୟୁକ୍ରେନ୍ ସୀମାରେ ଏହି ଆକ୍ରମଣ ଲାଗି ରୁଷିଆକୁ ଦାୟୀ କରିଛି ୟୁକ୍ରେନ୍। ରୁଷିଆର କହିବା କଥା, ଏହା ହେଉଛି ୟୁକ୍ରେନ୍ର ନିଜର ଷଡ଼ଯନ୍ତ୍ର। ପୂର୍ବ ୟୁକ୍ରେନ୍ରେ ୟୁକ୍ରେନ୍ର ବିଚ୍ଛିନ୍ନତାବାଦୀ ଓ ୟୁକ୍ରେନ୍ ସେନା ମଧ୍ୟରେ ଚାଲିଥିବା ଆକ୍ରମଣ ପ୍ରତିଆକ୍ରମଣକୁ ନେଇ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଇଛନ୍ତି ବଡ଼ ବୟାନ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମାନିଛନ୍ତି ଯେ ପୂର୍ବ ୟୁକ୍ରେନ୍ରେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି।
Прямо сейчас мы наблюдаем, напротив, обострение ситуации на Донбассе.
ରାଷ୍ଟ୍ରପତି ପୁତିନଙ୍କର ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ନାଟୋ ଦେଶ ସମୂହ ଓ ଆମେରିକା ୟୁକ୍ରେନ୍ରେ ଉତ୍ତେଜନା କମ୍ କରିବା ନେଇ ଭ୍ଲାଦିମିର ପୁତିନଙ୍କୁ ଅନୁରୋଧ କରିବାରେ ଲାଗିଛନ୍ତି। କିନ୍ତୁ ଏହାର ଠିକ୍ ଓଲଟା ବ୍ୟବହାର ଆରମ୍ଭ କରିଛି ରୁଷିଆ। କୃଷ୍ଣ ସାଗରରେ ରୁଷିଆର ନୌସେନା ଆରମ୍ଭ କରିଛି ଏକ ବଡ଼ ଯୁଦ୍ଧାଭ୍ୟାସ। ରୁଷିଆର ସେନାର କହିବା କଥା, ଏହି ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ ହେଉଛି ରୁଷିଆ ଉପରେ ହେବାକୁ ଥିବା ଯେକୌଣସି ଆକ୍ରମଣକୁ ପ୍ରତିହତ କରିବା ଲାଗି ନିଜକୁ ପ୍ରସ୍ତୁତ ରଖିବା। କିନ୍ତୁ ରୁଷିଆର ସେନା ଯେଉଁ ସାଜସଜ୍ଜା ଓ ରଣନୀତି ସହିତ ୟୁକ୍ରେନ ସୀମାବର୍ତ୍ତୀ ସାଗରରେ ଯୁଦ୍ଧାଭ୍ୟାସ ଚଳାଇଛି, ତାକୁ ଦେଖିଲେ ଲାଗୁନି ଯେ ଏହା କୌଣସି ଯୁଦ୍ଧ ବା ଆକ୍ରମଣକୁ ରୋକିବା ଲାଗି ଉଦ୍ଦିଷ୍ଟ, ବରଂ ଏକ ବଡ଼ ଓ ଦୀର୍ଘକାଳୀନ ଯୁଦ୍ଧ ଚଳାଇବା ଲାଗି ଏହା ହେଉଛି ରୁଷିଆର ପୂର୍ବ ପ୍ରସ୍ତୁତି। ନେକ୍ସେଲର ଟେକ୍ନୋଲୋଜି ଯୁକ୍ତ ନୂଆ ସାଟେଲାଇଟ୍ ଇମେଜରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ ରୁଷିଆ ୟୁକ୍ରେନ ସୀମାକୁ ଲାଗିଥିବା ନିଜର ଏକ ବିମାନ ଘାଟିରେ ମୁତୟନ କରିଛି ବିପୁଳ ସଂଖ୍ୟକ ଲଢୁଆ ବିମାନ। କେବଳ ସେତିକି ନୁହେଁ, ୟୁକ୍ରେନ ସୀମାବର୍ତ୍ତୀ ଅଞ୍ଚଳରେ ରୁଷିଆ ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ସହ ବିପୁଳ ପରିମାଣର ସୈନ୍ୟ ସରଞ୍ଜାମ ଓ ଯୁଦ୍ଧାସ୍ତ୍ର ତଥା ଯୁଦ୍ଧ ବାହନ ମହଜୁଦ କରି ରଖିଛି। ଏହା ବ୍ୟତୀତ ବେଲାରୁଷ, କ୍ରିମିଆ ଓ ପଶ୍ଚିମ ରୁଷିଆ ସୀମାରେ ଏବେ ବି ରୁଷିଆର ସାମରିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ବୋଧହୁଏ ରୁଷିଆର ଏହି ପ୍ରସ୍ତୁତିକୁ ଦେଖି ଆମେରିକା କହିଛି ଯେ ରୁଷିଆ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ କରିପାରେ। ଆଉ ସେ ଦେଶର ଉଦ୍ଦେଶ୍ୟ ୟୁକ୍ରେନ ସୀମାରେ ଉତ୍ତେଜନା ହ୍ରାସ କରିବା ନୁହେଁ, ବରଂ ୟୁକ୍ରେନକୁ ଦଖଲ କରିବା। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଆକ୍ଷେପ କରିଛନ୍ତି ଯେ ରୁଷିଆ ଡାହା ମିଛ କହୁଛି ଓ ବିଶ୍ୱବାସୀଙ୍କୁ ଭ୍ରମିତ କରୁଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଦୋହରାଇଛନ୍ତି, ରୁଷିଆ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ଆରମ୍ଭ କରିପାରେ, ଆଉ ଏଥିଲାଗି ସେ ତାର ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି।
We have reason to believe the Russian forces are planning to and intend to attack Ukraine in the coming week, in the coming days. We believe that they will target Ukraine's capital, Kyiv, a city of 2.8 million innocent people. We're calling out Russia's plans loudly and repeatedly, not because we want a conflict, but because we're doing everything in our power to remove any reason that Russia may give to justify invading Ukraine and prevent them from moving.
ରାଷ୍ଟ୍ରପତି ବିଡେନ ରୁଷିଆକୁ ଚେତାବନୀ ଦେଇଛନ୍ତି ଯେ ଏବେ ବି ସମୟ ଅଛି, ରୁଷିଆ ଯୁଦ୍ଧ ଆରମ୍ଭ ନ କରୁ, ବରଂ ଆଲୋଚନା ଟେବୁଲକୁ ଆସି ଏହି ସମସ୍ୟାର ସମାଧାନ ବାହାର କରିବା ଦିଗରେ କାମ କରୁ। ରାଷ୍ଟ୍ରପତି ବିଡେନ ଏକଥା ବି ଚେତାଇ ଦେଇଛନ୍ତି ଯେ ଯଦି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ତାକୁ କଠୋର ଆର୍ଥିକ ପ୍ରତିବନ୍ଧର ସାମ୍ନା କରିବାକୁ ହେବ। ନିଜ ସମ୍ବୋଧନ ସମୟରେ ବିଡେନ ଏକଥା ମଧ୍ୟ କହିଛନ୍ତି ଯେ ଆମେରିକୀୟ ସେନା ୟୁକ୍ରେନରେ ଯାଇ ଯୁଦ୍ଧ ଲଢ଼ିବେନି, କିନ୍ତୁ ଆମେରିକା ଯେକୌଣସି ପରିସ୍ଥିତିରେ ୟୁକ୍ରେନକୁ ସାହାଯ୍ୟ କରିବ।
Make no mistake, if Russia pursues its plans, it will be responsible for a catastrophic and needless war of choice. The United States and our allies are prepared to defend every inch of NATO territory from any threat to our collective security as well. We also will not send troops in to fight in Ukraine, but we will continue to support the Ukrainian people.
କେବଳ ସେତିକି ନୁହେଁ, ରୁଷିଆ ବିରୋଧରେ ଆମେରିକା ଆଣିଛି ସାଂଘାତିକ ଅଭିଯୋଗ। ଆମେରିକା କହିଛି, ରୁଷିଆ ଏବେ ଆପଣାଉଛି ଫଲ୍ସ ଫ୍ଲାଗ ରଣନୀତି। ଆମେରିକାର କହିବା କଥା, ୟୁକ୍ରେନର ପୂର୍ବ ଭାଗରେ ହେଉଥିବା ଆକ୍ରମଣ ରୁଷିଆର ଫଲ୍ସ ଫ୍ଲାଗ ରଣନୀତିର ଏକ ଅଂଶ। ଫଲ୍ସ ଫ୍ଲାଗ ରଣନୀତିର ଅର୍ଥ ହେଉଛି ଯେକୌଣସି ଦେଶ ପ୍ରଥମେ ସୁନିୟୋଜିତ ଷଡ଼ଯନ୍ତ୍ର କରି ନିଜ ଦେଶ ଭିତରେ ଆକ୍ରମଣ ରଚିଥାଏ, ଆଉ ତାପରେ ଏହାର ଦୋଷ ଅନ୍ୟ ଦେଶ ଉପରେ ଲଦି ଦେଇ ତା ଉପରେ ପ୍ରତି ଆକ୍ରମଣ କରିଥାଏ।
Russia has embarked on, and that everything that we're seeing, including what you've described in the last 24, 48 hours, is part of a scenario that is already in play of creating false provocations, of then having to respond to those provocations, and then ultimately committing new aggression against Ukraine.
America Russia ଉପରେ ଅଭିଯୋଗ କରିଛି ଯେ ରୁଷିଆ ଗତ ମାସେ ମଧ୍ୟରେ ୟୁକ୍ରେନ ସୀମାରେ ପ୍ରାୟ 50,000ରୁ ଅଧିକ ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ବର୍ତ୍ତମାନ ୟୁକ୍ରେନ ସୀମାରେ ମହଜୁଦ ଅଛନ୍ତି ପ୍ରାୟ 2 ଲକ୍ଷ ରୁଷୀୟ ସୈନିକ। ଆମେରିକା ଅଭିଯୋଗ କରିଛି ଯେ ରୁଷିଆ ଗତ ସପ୍ତାହରେ ୟୁକ୍ରେନ ସୀମାରେ ସେନା କମ୍ କରିଥିବା ନେଇ ମିଥ୍ୟା ଦାବି ଉପସ୍ଥାପନ କରିଥିଲା। ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ କହିଛନ୍ତି, ରୁଷିଆ ଏବେ ବି କଥାବାର୍ତ୍ତା ଦ୍ୱାରା ଏହି ସମସ୍ୟାର ସମାଧାନ ବାହାର କରିପାରିବ।
Made clear That we remain open to diplomacy. The onus is on Russia at this point to demonstrate that it is serious in that regard. I recognize the threats at this moment, historically and going forward, to our friends, Latvia, Lithuania, and Estonia. We stand with you. I am here personally to say that. We stand with you on this and many other issues in the spirit of our alliance and our mutual interests and priorities. And we stand together, all of us, as NATO allies.
ଏବେ ଦେଖିବାର କଥା, ଆମେରିକାର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କର ପ୍ରୟାସ ଓ ଶବ୍ଦକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କେତେ ଗୁରୁତ୍ୱ ଦେଉଛନ୍ତି।
ସୀମାରେ ଯୁଦ୍ଧର ଘନଘଟା ଚାଲିଛି, ଗୁଳିଗୋଳା ଏବଂ ରକେଟ ମାଡ଼। କିନ୍ତୁ ୟୁକ୍ରେନର ଯେଉଁ ସ୍ଥାନରେ ଯୁଦ୍ଧ ଆରମ୍ଭ ହୋଇଛି, ସେ ସ୍ଥାନର ଲୋକଙ୍କ ମତିଗତି କ'ଣ? ସେମାନେ କିପରି ସେଠାରେ ରହୁଛନ୍ତି? ସେମାନେ କେତେ ଆତଙ୍କିତ, କେତେ ଭୟଭୀତ? ଏହି ଯୁଦ୍ଧର ଘନଘଟା ଭିତରେ ସେମାନେ କ'ଣ କରୁଛନ୍ତି? ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି, ତାହା ଯେତିକି ଚିନ୍ତାଜନକ ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ସୀମାରେ ଏହି ଲୋକଙ୍କର ପଳାୟନର ଗତି ଏବଂ ସେମାନଙ୍କ ଲାଗି ବ୍ୟବସ୍ଥା ବୟାନ କରୁଛି ଏହି ଯୁଦ୍ଧର କାରଣ ଏବଂ ଗତି ସମ୍ପର୍କରେ। ତେବେ ୟୁକ୍ରେନ ରୁଷିଆ ସୀମାର ଲୋକେ କିପରି ଅଛନ୍ତି, ଆସନ୍ତୁ ଜାଣିବା।
ବିବାଦ ୟୁକ୍ରେନ ଓ ରୁଷିଆ ଭିତରେ, ଲଢ଼େଇ ନାଟୋ ଓ ରୁଷିଆ ଭିତରେ, ସଂଘର୍ଷ ଆମେରିକା ଓ ରୁଷିଆ ଭିତରେ। କିନ୍ତୁ ଏମାନଙ୍କ ଲାଗି ଏ ସଂଘର୍ଷ ଜୀବନ ଓ ଜୀବିକା ମଧ୍ୟରେ, ଜନ୍ମମାଟିର ସ୍ନେହ ଓ ବଞ୍ଚିବାର ମୋହ ମଧ୍ୟରେ। ଫେବୃଆରୀରେ ସ୍କାଣ୍ଡିନେଭିଆର ହାଡ଼ଭଙ୍ଗା ଶୀତ। ରାତି କଥା ଛାଡ଼ନ୍ତୁ, ଏଠି ଦିନରେ ବି ବାହାରକୁ ବାହାରି ହେବନି। ଯେଉଁଆଡ଼େ ଦେଖିବେ ଖାଲି ବରଫ ଆଉ ବରଫ। କିନ୍ତୁ ବରଫଠାରୁ ବି ଅଧିକ ଭୟଙ୍କର ଜୀବନ ପ୍ରତି ମାଡ଼ି ଆସୁଥିବା ବଡ଼ ବିପଦ। କାଠୁଆ ଜାଡ଼କୁ ପାଣି କରିଦେଇଛି ଭୟ ଓ ଆତଙ୍କ। ଜମାଟ ବାନ୍ଧିଥିବା ତୁଷାରକୁ ତରଳାଇ ଦେଇଛି ଯୁଦ୍ଧର ତାତି। ପ୍ରବଳ ଥଣ୍ଡା ଓ ରାତିର ଅନ୍ଧକାର ମଧ୍ୟରେ ନିଜ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଉଥିବା ଏହି ଲୋକମାନଙ୍କ ଦୃଶ୍ୟ ଏହା ବୟାନ କରୁଛି ଯେ ଡୋନେଟ୍ସ୍କରେ ସ୍ଥିତି କେତେ ବିଗିଡ଼ି ସାରିଛି। କାରଣ ଡୋନେଟ୍ସ୍କ ଓ ଲୁହାନ୍ସ୍କରେ ଗତ 2-3 ଦିନ ହେବ ରୁଷିଆ ସମର୍ଥକ ବିଚ୍ଛିନ୍ନତାବାଦୀ ଓ ୟୁକ୍ରେନ ସେନା ମଧ୍ୟରେ ଚାଲିଛି ଗୁଳିଗୋଳା ବିନିମୟ। ତେଣୁ ସେହି ଅଞ୍ଚଳରେ ରହୁଥିବା ଲୋକେ ନିଜ ଘରଦ୍ୱାର ଛାଡ଼ି ପଳାଇ ଯାଉଛନ୍ତି। ବସ୍ରେ ବସି ଯାଉଥିବା ଏହି ସମସ୍ତ ଲୋକମାନେ ରୁଷିଆ ସମର୍ଥକ। ତେଣୁ ଏମାନେ ରୁଷିଆ ଭିତରକୁ ହିଁ ପଳାୟନ କରୁଛନ୍ତି।
На лучшую жизнь надеемся. Но хотим вернуться домой. Где нехорошо, дома лучше.
А куда вы едете?
В Россию едем.
ଡୋନେଟ୍ସ୍କ ଓ ଲୁହାନ୍ସ୍କର ଅଧିକାଂଶ ଅଞ୍ଚଳରେ ଏହି ପ୍ରକାର ପରିସ୍ଥିତି ଲାଗି ରହିଛି। କାରଣ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ବଢ଼ି ବଢ଼ି ଚାଲିଛି। ତେଣୁ ଲୋକମାନେ ନିଜ ଘରଦ୍ୱାର ଛାଡ଼ି ରୁଷିଆ ମଧ୍ୟରେ ଥିବା ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପସନ୍ଦ କରୁଛନ୍ତି। ଡୋନେଟ୍ସ୍କ ପିପୁଲ୍ସ ରିପବ୍ଲିକର ନେତା ଡେନିସ୍ ପୁଶିଲିନ୍ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ଯେଉଁମାନେ ଡୋନେଟ୍ସ୍କ ଛାଡ଼ି ରୁଷିଆ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ଲାଗି ଆରମ୍ଭ କରାଯାଇଛି ବସ୍ ସେବା। ସେପଟେ ରୁଷିଆ ସରକାରଙ୍କ ପକ୍ଷରୁ ଦେଶର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଘୋଷଣା କରିଛନ୍ତି ଯେ ଡୋନେଟ୍ସ୍କରୁ ରୁଷିଆ ଆଡ଼କୁ ଆସୁଥିବା ବିସ୍ଥାପିତଙ୍କ ଲାଗି ସମସ୍ତ ସମ୍ଭବ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ପୁତିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ରୁଷିଆ ୟୁକ୍ରେନ ସୀମାରେ ଥିବା ରୋସ୍ତୋଭରେ ଡୋନେଟ୍ସ୍କରୁ ଆସୁଥିବା ବିସ୍ଥାପିତଙ୍କ ଲାଗି କରାଯାଇଛି ରହିବା ଓ ଖାଇବାର ସମସ୍ତ ବନ୍ଦୋବସ୍ତ। ରୁଷିଆ ସମର୍ଥକ ବିଚ୍ଛିନ୍ନତାବାଦୀମାନେ ୟୁକ୍ରେନର ଯେଉଁ ଅଞ୍ଚଳରେ କବ୍ଜା କରିଛନ୍ତି, ସେହି ଅଞ୍ଚଳରୁ ଏମାନେ ରୁଷିଆ ସମର୍ଥକଙ୍କୁ କେବଳ ବସ୍ ଜରିଆରେ ନୁହେଁ, ଟ୍ରେନ୍ ଜରିଆରେ ମଧ୍ୟ ରୁଷିଆକୁ ବିସ୍ଥାପିତଙ୍କୁ ପଠାଉଛନ୍ତି। ଏଥିଲାଗି ସ୍ୱତନ୍ତ୍ର ଟ୍ରେନ୍ ସେବା ମଧ୍ୟ ଆରମ୍ଭ କରାଯାଇଛି।
Город отправляет сегодня утром первый у нас рейс, 187 человек, 4 вагона. Наш пункт отправления Успенка. Дети, пожилые люди и женщины.
Russia ଓ ୟୁକ୍ରେନ୍ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଉଭୟ ଦେଶର ସୀମାବର୍ତ୍ତୀ ଅଞ୍ଚଳ ଏବେ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଛି। ରୁଷିଆ ୟୁକ୍ରେନ୍ ସୀମାର ଦୁଇ ପାଖରେ ଏବେ ସୈନ୍ୟମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦୁଇ ଦେଶର ସେନା ଏବେ ଯୁଦ୍ଧ ପ୍ରସ୍ତୁତିରେ ଲାଗିଛନ୍ତି। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ଆଶଙ୍କାକୁ ଦେଖି ନାଟୋ ମଧ୍ୟ ରୁଷିଆ ସୀମାବର୍ତ୍ତୀ ଅଞ୍ଚଳରେ, ଅର୍ଥାତ୍ ପୂର୍ବ ୟୁରୋପର ବିଭିନ୍ନ ଦେଶରେ ନିଜ ସେନାବାହିନୀ ମୁତୟନ କରିବାରେ ଲାଗିଛି। ତେବେ ସାରା ପୃଥିବୀବାସୀ ଏହାକୁ ନେଇ ଆତଙ୍କିତ ଯେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଆରମ୍ଭ ହୋଇଥିବା ଏ ଆକ୍ରମଣ ପ୍ରତି ଆକ୍ରମଣକୁ ନେଇ ସାରା ବିଶ୍ୱ ଦୁଇ ଭାଗରେ ବାଣ୍ଟି ନ ହେଉ ଏବଂ ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ ନ କରୁ।
ବିଶ୍ୱ ଉପରେ ବର୍ଚସ୍ୱ ଲାଗି ଲଢ଼େଇ, କିଏ ହେବ ବିଶ୍ୱର ସୁପର ପାୱାର? ଗତ ଶତାବ୍ଦୀର ଦୁଇ ବିଶ୍ୱଯୁଦ୍ଧ ହେଉ କି ଶୀତଳ ଯୁଦ୍ଧ, ସବୁରି ପଛରେ ଥିଲା ଏଇ କାରଣ। କାହାର ଶକ୍ତି ଅଧିକ? ୟୁକ୍ରେନ, କ୍ରିମିଆ ହେଉ କି ଆଫଗାନିସ୍ତାନ, ସବୁ ସଂଘର୍ଷ ଏବଂ ଅଶାନ୍ତି ପଛରେ ଏଇ ଶକ୍ତି ପରୀକ୍ଷା ହିଁ କାରଣ। ଭାରତ ଭଳି ଶକ୍ତିଶାଳୀ ଅଥଚ ନିରପେକ୍ଷ କିଛି ଦେଶ ମଧ୍ୟ ଅଛନ୍ତି। ବିଶ୍ୱ ଶାନ୍ତି ଲାଗି ଏ ସମସ୍ତ ପକ୍ଷ ଆଲୋଚନାକୁ ଆସି ସମାଧାନର ରାସ୍ତା ବାହାର କରିବା ଉଚିତ। ତାହେଲେ ହିଁ ଦ୍ୱାରଦେଶରେ ଥିବା ବିଶ୍ୱଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।